ଦେଶର ରାଜ୍ୟମାନଙ୍କ ମଧ୍ୟରେ ଓଡ଼ିଶା ପ୍ରଥମ ସ୍ଥାନରେ ଅଛି। ସେହିପରି କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଲାକ୍ଷାଦ୍ୱୀପ ପ୍ରଥମ ସ୍ଥାନରେ ଅଛି। ଗତକାଲି 1,94,058 ଜଣ ଟିକା ନେଇଛନ୍ତି। ଆଉ 1,44,642 ଜଣ ବାକି ଅଛନ୍ତି। ଯେଉଁ ସ୍ୱାସ୍ଥ୍ୟକର୍ମୀ ଟିକା ନେବା ପାଇଁ ରାଜି ହେଉନଥିଲେ, ସେମାନେ ଏବେ ନେଲେଣି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ଡକ୍ଟର ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପଲ୍ସ ପୋଲିଓ କାର୍ଯ୍ୟକ୍ରମ ଆସନ୍ତା 31ରୁ ଫେବୃଆରୀ 2 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି 3 ଦିନ ଟିକାକରଣ ବନ୍ଦ ରହିବ। କଡ଼ାକଡ଼ି ହେଉଛି ଟ୍ରାଫିକ୍ ନିୟମ। ଏଣିକି ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ ମୋଟା ଅଙ୍କର ଜୋରିମାନା। ନୂଆ ନିୟମ ଅନୁସାରେ ଯଦି ରାସ୍ତାରେ କୌଣସି ଜରୁରୀକାଳୀନ ଗାଡ଼ିକୁ ରାସ୍ତା ନ ଛାଡ଼ିବେ, ତେବେ ଆପଣଙ୍କୁ 10,000 ଟଙ୍କାର ଜୋରିମାନା ଦେବାକୁ ପଡ଼ିବ। କେବଳ ଏତିକି ନୁହେଁ, ଡ୍ରାଇଭର ଲାଇସେନ୍ସର ନିୟମ ଉଲ୍ଲଂଘନ କଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଆଦାୟ କରାଯିବ ବୋଲି ସୂଚନା ରହିଛି। ଝରାଫୁଲ ମୃତ୍ୟୁର ପୂର୍ବଦିନ ତାଙ୍କ ପୁରୁଷ ବନ୍ଧୁ ରାକେଶ ସହ ଖଣ୍ଡଗିରି ଧର୍ମବିହାର ଲେନ୍ 6ରେ ଥିବା ଏକ ହୋଟେଲରେ ରହିଥିଲେ। ଏନେଇ ହୋଟେଲରେ ଲାଗିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। କେବଳ ଏତିକି ନୁହେଁ, ଝରାଫୁଲଙ୍କୁ ସ୍କୁଟିରେ ବସାଇ ନିଆଯାଉଥିବାର ଦୃଶ୍ୟ ମଧ୍ୟ କଏଦ ହୋଇଛି। ରାକେଶକୁ ଭୁବନେଶ୍ୱର ଏୟାରଫିଲ୍ଡ ପୋଲିସ ଗିରଫ କରି ଯାଜପୁର ପୋଲିସକୁ ହସ୍ତାନ୍ତରଣ କରିଛି। ଆଜି ସଂସଦରେ ଆରମ୍ଭ ହୋଇଥିବା ବଜେଟ୍ ଅଧିବେଶନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସମ୍ବୋଧନ କରିଛନ୍ତି। କରୋନା ସଙ୍କଟ ଏବଂ କୃଷକମାନଙ୍କର ଆନ୍ଦୋଳନ ମଧ୍ୟରେ ଏହି ଅଧିବେଶନ ଆରମ୍ଭ ହୋଇଛି। ରାଷ୍ଟ୍ରପତି କୋବିନ୍ଦ ତାଙ୍କ ସମ୍ବୋଧନରେ ପ୍ରଥମେ କରୋନା ସମୟରେ ହରାଇଥିବା ଲୋକଙ୍କୁ ମନେ ପକାଇ ଦୁଃଖ ପ୍ରକାଶ କରିଥିଲେ। ସେ କହିଥିଲେ ଯେ କରୋନା ମହାମାରୀ ବିରୋଧରେ ଏହି ସଂଗ୍ରାମରେ ଆମେ ଅନେକ ଦେଶବାସୀଙ୍କୁ ଆକଳନରେ ହରାଇଛୁ। ରାଷ୍ଟ୍ରପତି କୋବିନ୍ଦ କହିଥିଲେ ଯେ କୃଷକଙ୍କ ସ୍ୱାର୍ଥ ପାଇଁ ସରକାର ସବୁବେଳେ ଚିନ୍ତା କରୁଛନ୍ତି। ଡକ୍ଟର ସ୍ୱାମୀନାଥନ କମିଶନଙ୍କ ସୁପାରିଶକୁ ଅନୁସରଣ କରି ମୋ ସରକାର ଚାଷୀର ସର୍ବନିମ୍ନ ସହାୟକ ମୂଲ୍ୟ ଦ୍ୱିଗୁଣ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଆଜି ମୋ ସରକାର କେବଳ ଏମ୍ଏସ୍ପିରେ ରେକର୍ଡ ପରିମାଣ କ୍ରୟ କରୁନାହାନ୍ତି, ବରଂ କ୍ରୟ କେନ୍ଦ୍ରିକ ସଂଖ୍ୟାକୁ ମଧ୍ୟ ବୃଦ୍ଧି କରୁଛନ୍ତି। ରାଷ୍ଟ୍ରପତି ଆହୁରି ମଧ୍ୟ କହିଛନ୍ତି ଯେ ବିଗତ 6 ବର୍ଷରେ ସରକାର ବିହନ ଠାରୁ ବଜାର ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟବସ୍ଥାରେ ସକାରାତ୍ମକ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରିଛନ୍ତି, ଯାହାଦ୍ୱାରା ଭାରତୀୟ କୃଷି ଆଧୁନିକୀକରଣ ହୋଇପାରିବ ଏବଂ କୃଷିର ମଧ୍ୟ ବିସ୍ତାର ହୋଇପାରିବ। ସେହିପରି ମୁଦ୍ରା ଯୋଜନାରେ 25 କୋଟିର ଋଣ ପ୍ରଦାନ କରାଯାଇଛି। ରାଷ୍ଟ୍ରୀୟ ଶିକ୍ଷାନୀତିରେ ସକାରାତ୍ମକ ପରିବର୍ତ୍ତନ ଘଟିଛି। ଛାତ୍ରବୃତ୍ତି ଯୋଜନାରେ ଅନେକ ପିଲା ଲାଭ ପାଉଛନ୍ତି ବୋଲି ମିଳିତ ଅଧିବେଶନରେ କହିଛନ୍ତି ରାଷ୍ଟ୍ରପତି। ଏହାଛଡ଼ା ବିକାଶ ପଥରେ ଆଗକୁ ବଢୁଛି ଜାମ୍ମୁ କାଶ୍ମୀର। ଦେଶରେ ମାଓବାଦ ବି କମିଛି। ଦେଶର ଏକତା ଅଖଣ୍ଡତା ବଜାୟ ରଖିବାକୁ ଉଦ୍ୟମ ଜାରି ରହିଛି। ସୀମାରେ ଶାନ୍ତି ଭଙ୍ଗ କରିବାକୁ ଉଦ୍ୟମ କରାଯାଇଥିଲା, ହେଲେ ଭାରତୀୟ ଯବାନ ଏହାର କଡ଼ା ଜବାବ ଦେଇ ନିଜର ସାମର୍ଥ୍ୟର ପରିଚୟ ଦେଇଛନ୍ତି ବୋଲି କହିଛନ୍ତି ରାଷ୍ଟ୍ରପତି। ସେପଟେ କରୋନା ସମୟରେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ନିଷ୍ପତ୍ତି ପାଇଁ ଦେଶରେ ଲକ୍ଷ ଲକ୍ଷ ଦେଶବାସୀଙ୍କ ଜୀବନ ବଞ୍ଚିପାରିଛି। ଏଭଳି କଠିନ ପରିସ୍ଥିତିରେ ଅର୍ଥନୀତିକୁ ପରିଚାଳନା କରିବା ପାଇଁ ରେକର୍ଡ ଅର୍ଥନୀତିକ ପ୍ୟାକେଜ ଘୋଷଣା ସହିତ ଦେଶରେ କେହି ଯେପରି ଭୋକରେ ନ ରହିବେ, ସେଥିପାଇଁ ଅଧିକ ଯତ୍ନବାନ ହୋଇଛି।